ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଧଉଳି। ଚାଲନ୍ତୁ। ଦୂରରୁ ଧଉଳି ସ୍ତୂପ ଝାପ୍ସା ଦେଖାଯାଉଛି। ଚାଲନ୍ତୁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ୱାଓ, ମାର୍ବଲରେ କେତେ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର, ବହୁତ। ମୋତେ ତ ସବୁ ମୂର୍ତ୍ତି ନେଇଯିବାକୁ ଇଚ୍ଛା ହେଉଛି। ହଉ, ମୂର୍ତ୍ତି ତ ପଛରେ ନେବା, ଚାଲନ୍ତୁ ପ୍ରଥମେ ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ଦେଖିଦେବା। ଇଏ ଫାଇନାଲି ଆମେ ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପ। ଦୂରରୁ କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି ସାଙ୍ଗମାନେ, ଦେଖନ୍ତୁ। ଆମେ ପ୍ରଥମେ ପହଞ୍ଚିଗଲୁ ବୁଦ୍ଧଙ୍କର ପ୍ରଥମ ମୂର୍ତ୍ତି ପାଖରେ। ଏ ବୋଧହୁଏ ଯୋଗ ମୁଦ୍ରାରେ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା। ଓମ୍ ବାବା ହାଇ କରୁଛନ୍ତି। ଏହି ଟେମ୍ପଲର ଚାରିପାଖରେ ଏତେ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି, ମାନେ ଦେଖିଲେ ବି ମନ ଭରୁନି। ଏ ଦେଖନ୍ତୁ, ଏ ହେଉଛି ଦୟା ନଦୀ। ଏଠାରେ ବୁଦ୍ଧଦେବ ଶୟନ ମୁଦ୍ରାରେ ଅଛନ୍ତି।
ବହୁତ ବଡ଼ ପୁରା ଏଇଠୁ ମାନେ ଅଧା ଜାଗା ପୁରା ଦେଖେଇ ଦଉଛି। ପଣ୍ଡା ବଡ଼ ଦେଖାଯାଉଛି, ସିଧା ଅଧା ଅଧା ପଣ୍ଡା ପୁରା ଛୁଇଁଛି ଯେ ଆକାଶ।
ଇଏ ହେଉଛି ଟୋଟାଲ ଭୁବନେଶ୍ୱରର ଭିଉ ସନ୍ଧ୍ୟା ସମୟରେ, ଏଣ୍ଟାୟାର ଭୁବନେଶ୍ୱର। ଏଠାରେ ଆମ ସହିତ ଦେଖା ହେଇଗଲେ ଓଡ଼ିଆ ଆକ୍ଟ୍ରେସ୍ ମାହି ଦିଦି ଆଉ ତାଙ୍କ ଝିଅ ପୁଚକିନ୍। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣାଇବେ ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଧନ୍ୟବାଦ ସାଙ୍ଗମାନେ।
Hi, bye bye.
ସ୍ତୂପ ତ ବୁଲା ସରିଲା, ଏବେ ବର୍ତ୍ତମାନ ଆମେ ଯାଉଛୁ ତା ପଛରେ ଗୋଟେ ଶିବ ମନ୍ଦିର ଅଛି। ଚାଲନ୍ତୁ ମହାଦେବଙ୍କର ଦର୍ଶନ କରିବା। ଆମେ ବର୍ତ୍ତମାନ ସେଇଆଡ଼େ ହିଁ ଯାଉଛୁ। ବହୁତ ଗହଳି କାରଣରୁ ମୁଁ ତ କିଛି କହିପାରୁନଥିଲି। ଆଚ୍ଛା, ଆପଣମାନେ କିଏ କିଏ ଧଉଳି ଆସିଛନ୍ତି? ଧଉଳି ତ ସମସ୍ତେ ଆସିଥିବେ, କିନ୍ତୁ ତଥାପି ଆପଣମାନେ କହିବେ ଧଉଳି ଆପଣଙ୍କୁ କେମିତି ଲାଗୁଛି?
এমনি হয়ে গেছে। ইয়ে লাগে
ବାବାରେ, କେତେ ବଡ଼ ଠିଚିକି। ଆଚ୍ଛା ସାଙ୍ଗମାନେ, ଇଏ କ'ଣ କହିଲେ ଆପଣ କମେଣ୍ଟରେ?
40 ଟଙ୍କା।
ଫଟୋ ଉଠେଇବେନି, ଫଟୋ ଆଲାଉ ନାହିଁ।
ଆଚ୍ଛା ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଆପଣ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ବାଏ।